ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଦୟାକରି ଆପଣମାନେ ଏହାକୁ ଦେହକୁ ନେବେନି। ଆପଣଙ୍କ ବିଦ୍ୟାରାଣ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିତ୍ତରଞ୍ଜନ ସ୍ୱାଗତ କରୁଛି ଆପଣଙ୍କୁ ମୋ କାର୍ଯ୍ୟକ୍ରମ ବିଚାର ହବ ବଡ଼ ଦାଣ୍ଡରେ। ମଣିଷର ଜୀବନ 3 ଦିନର ଜୀବନ। ସେ 3 ଦିନ କ'ଣ, ଯଦିଓ ମୋତେ କେହି କହିନାହାନ୍ତି, କିନ୍ତୁ ସମସ୍ତେ କୁହନ୍ତି, ସେଥିପାଇଁ ମୁଁ ବି କହିଦେଲି। ସେହି 3 ଦିନ ମଧ୍ୟରେ ଆମ ଜୀବନକୁ ଆସେ ବହୁତ ଦୁଃଖ, ଜଞ୍ଜାଳ ଓ କଷ୍ଟ। କିଛି କଷ୍ଟ ଏମିତି ମଧ୍ୟ ଆସେ ଯାହା ଆମ ମୂଳ ଦୁଆକୁ ହଲେଇ ଦିଏ। ସେମିତି ଏକ ଦୁଃଖ ଆସିଥିଲା ସ୍ୱରରେ ରହୁଥିବା ଏକ ଗରିବ ଯୁବକଙ୍କ ଉପରେ। ଦିନ ମଜୁରୀ କରୁଥିବା ଏହି ଯୁବକଙ୍କ ଜୀବନରେ ଏମିତି କିଛି ଘଟି ଯାଇଥିଲା, ଯାହା ଶୁଣିଲେ ଆପଣଙ୍କର ମଧ୍ୟ ଛାତି ଫାଟିଯିବ, ହୃଦୟର ସ୍ପନ୍ଦନ ବଢ଼ି ଉଠିବ ଓ ଲାଗିବ ଏମିତି ଯେମିତି ଆପଣଙ୍କ ପାଦ ତଳୁ ମାଟି ଭୁଷୁଡ଼ି ଯାଇଥିଲା। କଥା ଏମିତି କି ସେଦିନ ଥିଲା ଶନିବାରର ଦିନ, ପ୍ରାତଃର ସମୟ ଥିଲା। ପ୍ରତିଦିନ ଭଳି ଦୀନବନ୍ଧୁ ଓରଫ ଦୁଖିଆ ଯାଇଥିଲେ ଦୁଇ କରିବା ପାଇଁ। ଦୁଇ କରିସାରି ଦେଖିଲା ବେଳକୁ ଏମିତି କିଛି ଦେଖିଲେ ଯାହା ଏକ ସାଧାରଣ ଲୋକ ନିଜ ସ୍ୱପ୍ନରେ ବି ଭାବେ ନାହିଁ। ସେ ଦେଖିଲେ ତାଙ୍କ ଘର ଭିତରେ ଥିବା ଚାଉଳ ଗଣ୍ଡାକ ଆଉ ନାହିଁ, ଅଛି ଯଦି କେବଳ ଏକ ମାଇ ଛେଳିଟିଏ। ତେଣୁ ଦୁଖିଆ ସେ ଛେଳିଟିକୁ ନେଇ ଯାଇଥିଲେ ପୁଲିସ ଥାନା ଓ ଥାନାରେ କହିଥିଲେ ଏଫଆଇଆର୍ ଲେଖିବା ପାଇଁ। କିନ୍ତୁ ସେ ନିର୍ଦ୍ଦୟୀ ଥାନା ଅଧିକାରୀ ଏଫଆଇଆର୍ ଲେଖିବା ପାଇଁ ମନା କରିଦେଇଥିଲେ। ତେଣୁ ଦୁଖିଆ ବାବୁ ଆସିଛନ୍ତି ଆମ ପାଖକୁ ନିଜର ଦୁଃଖ ନେଇ। ଦୁଖିଆ ବାବୁ, ନମସ୍କାର।
ନମସ୍କାର।
ଆଶ୍ଚର୍ଯ୍ୟର କଥା ଏଇକି ଆମ ସାଙ୍ଗରେ ସେ ଛେଳି ଏବଂ ତାଙ୍କ ମାଲିକ ବି ଅଛନ୍ତି। ଛେଳି ମାଲିକ ବାବୁ ଏବଂ ଛେଳି, ନମସ୍କାର।
ନମସ୍କାର।
ବିତର୍କ ଆରମ୍ଭ କରିବା ଆସାମୀଙ୍କ ପାଖରୁ। ଛେଳି ବାବୁ, ଆପଣ ଇଏ ଭଦ୍ର ବ୍ୟକ୍ତିଙ୍କ ଚାଉଳ କ'ଣ ପାଇଁ ଖାଇଲେ?
ହଁ, ସେ କଥାଟା ତାକୁ ପଚାର ନା, ତାକୁ ପଚାର। ହଁ, ବଡ଼।
ଓକେ, ବୁଝିଲି। ସବୁ ବୁଝିଲି।
ବୁଝଉଛୁ ନା? ହଁ।
ମୁଁ ଏତେ ଛୁଟଲୁକ ନୁହେଁ ଯେ ମୁଁ ଆ ଚାଉଳ ଖାଇବି, ପୁଣି ଘର ପଶିକି। ହଁ, ମୁଁ ଖାଇଛି। କାରଣ ଆ ଭଉଣୀର ମର୍ଡର ହଉଛି ତୁ।
ମୁଁ ମର୍ଡର?
ହଁ।
ମୁଁ ମର୍ଡର?
ହଁ।
ମୁଁ ମର୍ଡର? ସେ କହିଲା, ଛେଳି କଥା କହିଲା, ଇଏ ବୁଝିନେଲା।
ଆରେ ମୁଁ କହୁନି।
ବଦମାସ।
ଆରେ ମୁଁ କହୁନି, ଛେଳି କହୁଛି।
ଛେଳି କହୁଛି, ଛେଳି କହୁଛି।
ଆଚ୍ଛା ଦୁଖିଆ ବାବୁ, ଆପଣ କ'ଣ ଆଙ୍କ ବଡ଼ ଭଉଣୀକି ମର୍ଡର କରିଥିଲେ?
ଆଜ୍ଞା। ମାରିଥିଲି ମୁଁ ତା ବଡ଼ ଭଉଣୀ ମାରିଥିନି ସାର୍, ମାରିଥିନି ସାର୍। ତା କଲିଜା ବଢ଼ିଆ ଥିଲା, ବଢ଼ିଆ ଲାଗିଲା ମୁଁ ଖାଇଲି। ହଁ, ବଢ଼ିଆ ମାଂସ ତାର ଥିଲା। କାଇଁ ମାରିଥିନି ତାକୁ? କାଇଁ ମୁଁ ତାକୁ ମାରିଥିନି? ମାରିନି ବୋଲି ଇଏ ଗୋଟେ ମୁଟ ଦେଖୁଛନ୍ତି ତ, ହାତେ ଉଞ୍ଚରେ ପକେଇଛି ସୁନା ଚେନ୍। ଇଏ ମୋର କ'ଣ କଲା, ମୋତେ 8000 ଟଙ୍କା ଜରିମାନା କରିଦେଲା। ମୁଁ ଗରିବ ଲୋକଟା, 8000 ଟଙ୍କା ଜରିମାନା କରିଲା। ଏଇ ମୁଟୁ ଲୋକଟା ନେଇଛି ମୋ କତରୁ।
ଆଚ୍ଛା ମାଲିକ ବାବୁ, ଗୋଟେ ଛେଳିର ଦାମ କ'ଣ 8000 ଟଙ୍କା?
ହଁ, 8000 ଟଙ୍କା।
ନା, 8000।
କାରଣ ଇଏ ଗୋଟେ ଛେଳିର ପ୍ରେସିଡେଣ୍ଟ। ଆ ବଡ଼ ଭଉଣୀ ଯିଏ ଥିଲା, ସିଏ ବି ଗୋଟେ ଛେଳିର ପ୍ରେସିଡେଣ୍ଟ ଥିଲା।
ଆପଣ ସାର୍ ବିଶ୍ୱାସ କରିବେନି, ଛେଳିଟା ଏଡିକିଟେ ହବ, ଏତିକି ଛେଳିଟାକୁ ମୋ କତରୁ ଇଏ
ଆରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଶିକି 8000 ଟଙ୍କା।
8000 ଟଙ୍କା ମୋ କତରୁ ନେଇଗଲା। ମୁଁ ଗୋଟେ ସାର୍ ଗରିବ ଲୋକ ନା, ମୁଁ ସାର୍ କେତେ ଗରିବ। I sir, ଦେଖୁଛନ୍ତି ତ ସାର୍?
ଆରେ ମୁଁ କହୁନି, ସିଏ କହିଲା ପିଟି ଦେ।
ସିଏ କହିଲା ସାର୍, ଛେଳି ବି କଥା କହିଲା। ଏଇମାନେ ମୋର ଏରକ ସବୁ କରିକି ମୋର ଧାନ ଚାଉଳ ସବୁ ଖାଇ ଦଉଛନ୍ତି।
ଆହୁରି ଖାଇବା।
ଆଚ୍ଛା ଦୁଖିଆ ବାବୁ, ଆମ ଗୁଇନ୍ଦା ବିଭାଗରୁ ପ୍ରକାଶ ଯେ ଆପଣ କାଆଡ଼େ ବହୁତ ପଶୁପକ୍ଷୀଙ୍କୁ ଅତ୍ୟାଚାର କରନ୍ତି, କ'ଣ ଏହା ସତ?
ଆଜ୍ଞା। ସାର୍, ମୋ ବିଦ୍ୟାରଣ, ମୁଁ ସାର୍ କେବେଳେ କିଛି ମାରେନି ସାର୍। ଆମର ଯେତେବେଳେ ଆମର ବେଳେବେଳେ ଆମ ଜାତିର ସାର୍ ଅଛି, ଆମେ ଗେଣ୍ଡା ମାରୁ, ଆମର ଗେଣ୍ଡାଳିଆଙ୍କୁ ମାରୁ, ବଗ ବେଳେବେଳେ ମାରୁ। ମୋର ଖଡ଼ା ପକେଇକି ମୁଁ ବସେ। ମୁଁ ତ ସାର୍ ପଶୁ ପକ୍ଷୀ କେବେ ମାରେନି ସାର୍। ମୋର କେବେ ମୁଁ ପଶୁ ପକ୍ଷୀଙ୍କୁ ମାରେନି। ଆମର ଯାହା ଖାଉ ଆମେ ସେଇ କରୁ, ଆମେ ଗରିବ ଲୋକ। କ'ଣ କହୁଛି ସେ?
କ'ଣ କହିଲେ?
ସିଏ କହୁଛି ତମେ ବା ସେ ବବୁଲୁ ଘର କୁକୁରକୁ ମାରିଦେଇଛ।
ସାର୍, ଗୋଟେ ବଡ଼ କଥା ଏଇଟା ଯୋଉ ସେ କହିଲା, ବହୁତ କଥା କହୁଛୁ ତୁ। ଆଁ, ତୁ ବୁଢ଼ୀ ହେଲୁଣି, ତୁ ଶଳା ବହୁତ କଥା କହୁଛୁ ବେ। ସାର୍, ଆପଣ ଗୋଟେ କଥା ଶୁଣନ୍ତୁ ସାର୍। ବବୁଲ ଘର ଯେ କୁକୁରଟା, ମୁଁ ସାର୍ ଖଡ଼ା ପକଉଥିଲି। ଖଡ଼ା ପକଉଥିଲେ ସାର୍, ମାଛଟା, ବଡ଼ ମାଛଟା ମୁଁ ଛାଟିଦେନି ଜାଣ, ସେ ଶଳା କୁକୁର ଦୌଡ଼ି ଆସିଲା। କୁକୁରଟା ମୁଁ ଭାବିନି ସାର୍ ମୋତେ କାଳେ କାମୁଡ଼ି ଦବ ନା, ମୋତେ ଯଦି କାମୁଡ଼ି ଦବ ଇଏ ଛେଳି ମୋ ପିଠିରେ ପଡ଼ିବ କି? ସିଏ ମୋ ପିଠିରେ ପଡ଼ିବ କି? ମୁଁ ସାର୍ ସେ ଖଡ଼ାଟାକୁ ମୁଁ ପିଟି ଦେନି ତାକୁ।
ଯେମିତି ପିଟି ଦେନି, କୁକୁରଟା ଛଟପଟ ହେଲା, ମଲା କି ନାହିଁ ମୁଁ ଜାଣିନି। ମୁଁ ତ ଡରିକି ପଳେଇ ନା, ମୁଁ ଜାଣିନି ସାର୍ ସେ ବିଷୟ। ମିଛ କଥାଟା ବହୁତ କଥା କହୁଛି। ଆହୁରି ଗୋଟେ କ'ଣ କହୁଛୁ?
କ'ଣ କହିଲେ ଛେଳି ଆମର କ'ଣ କହିଲେ ମାଲିକ ବାବୁ, ଆପଣ ଟିକେ ଆମକୁ କହିବେ?
ତା ସ୍ତ୍ରୀ ଆକୁ ଛାଡ଼ିକି ପଳେଇ ଯାଇଛି, ସେଇଥିପାଇଁ ସେ ଗର ଗର ହଉଛି।
ସାର୍, ସେଇଟା କହିଲେ ମୁଁ, ସିଏ ତ ସବୁ ଜାଣିଛି ନା, ଆମ ଘର ଭିତରେ ପଶେ, ସେ ସବୁ ଜାଣିଛି ସାର୍। ଏଇଟା ବି ଗୋଟେ କଥା ବୁଝନ୍ତୁ। ହଁ, ମେ ମେ କହି ତୁ ତା ମାଲିକଟା
କ'ଣ ଏଇ ପଶୁ ପକ୍ଷୀ ଅତ୍ୟାଚାର ପାଇଁ ଆପଣ ସ୍ତ୍ରୀ ଆପଣଙ୍କୁ ଛାଡ଼ି ପଳେଇଛି?
ନା, ସେ ତା ବାପ ଘରକୁ ଥରେ ଯାଇଥିଲା। ସେ ଯେ ଅଟୋରେ ଯାଇଥିଲା, ତାଙ୍କର ଟିକେ ଭାବସୃଷ୍ଟି କ'ଣ ଥିଲା। ସେ ମୋତେ କହୁଥିଲା ତା ଧରମ ଭାଇ ସେ ତାର ତା ସାଙ୍ଗରେ ଯାଇଛି। ସେ କିନ୍ତୁ କହେ, ମୁଁ ମଝିରେ ଫୋନ୍ କରିଥିଲି, ସେ କହୁଥିଲା ମୁଁ ଆଉ ମାସେ ପରେ ଯିବି। ଏ ସାର୍ କିଛି ଜାଣିନି କଥାଟାକୁ, ଇଏ ଖାଲି ମେମେ ହେଉଛି ସାଲାକୁ ଜାଣି ଖାଲି।
ମୁଁ ପିଟି ନାହିଁ, ଛେଳି କହିଲା।
ଛେଳି ତ ସବୁ କଥା କହୁଛି। ଛେଳି କାହିଁକି କହିବ? ସେ କାହିଁକି ମାରିବ? ତୁ ତା କଥାଟା ସବୁ ବୁଝିପାରୁଛୁ ନା? ସାଲାକୁ ପିଟି ଦେମି, ଜାଣିଛୁ ନା? ୟାର ସାର୍, ମୁଁ ବି ସାର୍ ସାର୍, ମୁଁ ବି ସାର୍ ଭାବି ନେଇଛି ସାର୍, ଆକୁ ମୁଁ ଦିନେ ଖାଇମି।
ଓକେ, ରିଲାକ୍ସ।
ଆକୁ ସାର୍ 15 ଦିନ ଭିତରେ ମୁଁ ଖାଇବି।
ପୁଣି 10,000 ଟଙ୍କା ଜରିମାନା ଦବୁ।
10,000 ଛାଡ଼, ତୁ କେତେ ଛେଳି ରଖିଛୁ ମୁଁ ଜାଣିନି କି?
ମାଲିକ ଉପରେ ଚଢି କଥାବାର୍ତ୍ତା କରୁଛୁ?
ନା।
ମୁଁ ଦେଖ ତତେ 17 ପିଟିନି।
ନା, ସେ କଥା ମୁଁ ତ କହୁନି। ତୁ ସେଇ ବା ଛେଳି ପଇସାର ତୁ ସୁନା ଚାନ ପକେଇ ବୁଲୁଛୁ। ଆମ ଗାଁରେ କ'ଣ ଆମେ ଜାଣିନେ କି ସାର୍? ଆପଣ ବିଶ୍ୱାସ କରିବେନି, 40ଟା କନ୍ତରୁ ଛେଳି ରଖିଛି ସାର୍। ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଛେଳି ବିକୁଛି, ଗୋଟେ ଗୋଟେ ସୁନା ଚେନ ରଖୁଛି। ଆକୁ ବି ସରକାର ଧରିବ ସାର୍। ମୋର କଥା କହୁଛୁ, ବହୁତ କଥା କହୁଛୁ ଭାଇ।
ବୁଝିଲି। ତୋ ସ୍ତ୍ରୀ ତ ଅଟା କଳର ଦେଖିକି ଅଟୋବାଲା ସହିତ ପଳେଇଲା।
ହଁ, ପଳେଇଲା ତ, ମୁଁ ତ କହୁଛି ପଳେଇଲା। ସେ କ'ଣ ଅଧିକାଟା କହୁଛି ବେଶୀ ସବୁ।
ସେଇଥିପାଇଁ ସେ ଗର ଗର ହଉଛି।
ସେ ମତେ ବସି ରଗଉଛି। ମତେ ଏଡ଼ାକ ରଗେଲେ ସାଲା ମୁଁ ଦେମି, ଜାଣିଛୁ ନା? ସାଲା ଦେମି ସାଲାକୁ, ଜାଣିଛୁ ନା? ମତେ ସେଟାକ ରଗେଇବୁନି।
ଏଇ, ତୁ କଣ ମୋ ଛେଳି ପିଟିଲୁ?
ମତେ ରଗେଇଲା କାହିଁକି? ମତେ ରଗେଇଲା, ମୁଁ ତାକୁ ପିଟି ଦେଲି।
ଦେ ପଇସା କାଢ, 10,000 ଟଙ୍କା।
10,000?
ହଁ, 10,000 ଟଙ୍କା।
ଆଗଟାର ନେଇଥିଲୁ 8,000, ଏଟାର ନବୁ 10,000।
ହଁ, 10,000।
ନେ ନେ, ଠିକ ଅଛି, ନେ।
ଦେ।
ମୁଁ ମନା କରୁନି ତ, ତୁ ଧର ଧର। ମତେ ଏଡ଼ାକ ସବୁ ଭଲ ଲାଗୁନି।
9,000 ଟଙ୍କା ଅଛି।
ଆଉ ନାହିଁ, ଧର।
ଦେ।
ଧର ଧର, ସେରଙ୍କ ମତେ କହିବୁନି।
ଦେ, ଚଢି କାଢିକି ଦେ।
ପ୍ୟାଣ୍ଟ କାଢିନି ନା?
ଚଢି କାଢିକି ଦେ।
ନା, ମୋ କତୁର ମୁଁ ଦେଇଦେଲି ତତେ, ତୁ ନେଇଯା, ମୋର ଦରକାର ନାହିଁ।
ହଉ, ତୁ ପଳା, ତୁ ପଳା।
ଜିନିଷ ଧର।
ଚାଲ।
ପରେମି, ମୁଁ ବି ପରେମି।
ହଁ।
ମତେ ଗାମୁଛାଟା ଦେ, ମୋ ପ୍ୟାଣ୍ଟଟା ବି ନେ।
କିଛି ନାହିଁ, କିଛି ନାହିଁ, ଚାଲ।
ସେ କଥା ମତେ କହନା, ସବୁବେଳେ ମୋ ଉପରେ ରାଗୁଛୁ ତୁ।
ବେ, ସେ ପଳେଇଲା ବେ, ଉଠି ପଡ, ଉଠି ପଡ।
ଦର୍ଶକ ବନ୍ଧୁ, ମୁଁ ପ୍ରେସିଡେଣ୍ଟ, ଛେଳି ପ୍ରେସିଡେଣ୍ଟ ମୁକୁନ୍ଦ କହୁଛି। ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ନିରୀହ ପଶୁମାନଙ୍କୁ ମାରନ୍ତୁ ନାହିଁ, ତାଙ୍କୁ ଭଲରେ ବଞ୍ଚିବାକୁ ଦିଅନ୍ତୁ। ବାସ୍, ଆମ ଭିଡ଼ିଓ ଦେଖି ଆପଣ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଏତିକି ରହିଲି।
ତୋର
ସେ କହିବାର ଚାହୁଁଛି ଏହା ଅର୍ଥ ଯେ ଇଏ ଗୋଟେ ଛୋଟ ଲୋକ ଘରୁ ଛେଳି ଯୋଉ ଚାଉଳ ଯୋଉ ଖାଇଲା, ଏ ଚାଉଳ ଖାଇବା କଥା ହେଲା।
ଛୋଟ ଲୋକ ଚାଉଳ ଯୋଉ ଖାଇଲା, ଖାଇବା କଥା।